ନମସ୍କାର, ମୁଁ କୈଳାସ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଦେଖେଇବି। ବାଉଁଶ ଗଛ ହଣା ହେଉଛି। ବାଉଁଶ ଗଛ ହଣା ହେଇକିରି ଯିବ ଘରକୁ, ଜାଳ ହେବ।
ହେଇଗଲା।
ବାଉଁଶ ଗଛ ପୁରା ଶୁଖି ଯାଇଛି, ହାଣି ହେଉନି, ଭାରି ଟାଣ ଚେମର। ଆଉ ଦେଖୁଛ କେତେ କଷ୍ଟ ହେଉଛି। ପୁରା ସମସ୍ତେ ଲାଗୁଛି।
ଆମେ ପଛୁଆ ବି ନାକି।
ସେଇଟା ଜାଗା ଯୋଉଟା ହଲଉନଥିଲୁ, ଟାଣି ହବ ତାର ଦେଖି। ହଁ, ତାରି ଆଗ।
ତା ସାଙ୍ଗରେ ଯାଇ ସହଯୋଗ କଲେ ହବ ନା କେମିତି?
ଆମେ ବାଉଁଶ ଗଛ ପୁରା ହାଣିକିରି ସବୁ ଖେଳିକି ପକେଇ ଦଉଛୁ।
ଆମେ ବାଉଁଶ ହାଣିକି କରିଦଉଛୁ।
ଏଇ ପଛୁଆ ଆମର ଟାଣି ପକେଇଲେଣି।
ସାଙ୍ଗରେ ଟାଣିପକା।
ସେ ହେଉଛି ଆମ ଦାଦା। ହଁ, ବାହାରିଗଲା, ବାହାରିଗଲା। ଆମେ ଡେଲି ଡେଲି ଏରକମ କମ୍ କମ୍ ବାଉଁଶ ହାଣିକି ନେବୁ।
ଆଉ କେଇ ଖଣ୍ଡ ଅଛି ଆରି ପାତ ଭିତରେ ଭଲ ଆରି ପାତ। ଆରି ପାତ ବାମା।
ମାନେ ଏ କଣି ଫଣି ଯୋଉ ମାଡ଼ି ଜମା ଭାଙ୍ଗିବନି।
ଗୋଟେ ବାଁସ ବୁଦାକୁ କାଟିଲା କଡ଼ି ତା କଡ଼ି ତା ଦେହରେ ଖଣ୍ଡି ତା ଦେହରେ ଖଣ୍ଡି ଟାଣି।
ଦାଡ଼ ନାହିଁ ନ।
ସିଏ ହଉଥିଲା କ'ଣ ଦେଖ ପରଶୁଆ, ଆଗେ ନଉଥିଲେ ଜେନା ତାଙ୍କ ଟୋକେଇ ଫୋକେଇ କରିବାକୁ, ବାଉଁଶଟା ଖେଳେଇ ହେଇ ରହୁଥିଲା। ଏବେ ତ ଜମା ନଉନାହାନ୍ତି, ଜଙ୍ଗଲ ହେଇଗଲା।
ଏବେ ଶଳା ଛକରୁ ଆଣିବେ 200 ଟଙ୍କା ଦେଇ, ତମେ 100 ଟଙ୍କା ଦେଲେ ବି ନେଉନାହାନ୍ତି।
ନା।
ବାଉଁଶ ଗଛ ପୁରା ପୋଖରୀ ପାଖରେ।
ଆଉ ଗୋଟା ମତେ ମାଗିଲା ବାଉଁଶ ଦିଅନି, ଛକରୁ ଯା।
ଉଠେଇଦେଲୁ, ବୁଦା ଉଠେଇଦେଲୁ।
କାହିଁକି ତତେ ଦେବି, ମୋର ଜାଳ ହଉ।
ବାସ୍।
ଆପଣମାନେ
ବାଉଁଶ କଟା ହେଉଛି ବୋଧେ, ଆଉ ଆମର ରୋଷେଇ ଚାଲିବ।
ମୁଁ କୈଳାସ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଆମେ ଏବେ ବାଉଁଶ ହାଣୁଛୁ, ପୁଣି ଆମେ ହାଣି ସାରିଲା ପରେ
ଆସନ ହେଉଛି।
କେମିତି କ'ଣ ଜାଳ ହେବ, କ'ଣ ହେବ।
ସେ ବାଉଁଶ ବି କାଟି।